ପଦାରେ ପଡ଼ିଲା ନିଶା ନିବାରଣ କେନ୍ଦ୍ରର କଳା କାରନାମା।
ଆଉ ଖାଇବା ପିଇବା ଅସୁବିଧା ହେଉଛି।
ମୁହଁ ଖୋଲିଲେ ବାରିପଦା କାଳିକାପୁର ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରର ଫେରାର ଅନ୍ତେବାସୀ। ଶୁକ୍ରବାର ରାତିରେ 30ରୁ ଅଧିକ ଅନ୍ତେବାସୀ କୌଣସି ଉପାୟରେ ଫେରାର ହୋଇଯାଇଥିଲେ।
କାଲି ଦେଇନାହାନ୍ତି, ଏବେ ସୁଦ୍ଧା ବି ମଲମ ଦେଲେନି।
ବହୁ ତନାଘନା ପରେ ବାରିପଦା ଟାଉନ ଥାନା ପୋଲିସ ଅନ୍ତେବାସୀଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ସେପଟେ ଟଙ୍କା ନଦେଇ ପାରିବାରୁ ପିଲା ସହିତ ଦେଖା କରିବା ପାଇଁ ଦେଉନାହାନ୍ତି, ଆଉ ତା ସହିତ ସଂସ୍ଥାର ମାଲିକ ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ପିଲାମାନଙ୍କର ଅଭିଭାବକ।
1.5 ଲକ୍ଷ ଟଙ୍କା ବାକି ଅଛି, 1,42,000 ଟଙ୍କା ଆମେ ଦେଇପାରୁନେ। ଝିଅ ବାହାଘର ଗୋଟେ କଲେ ପଇସା ପତ୍ର ସବୁ ଆମ ପାଖରେ ନାହିଁ। ବଡ଼ ବଡ଼ା ଦୋକାନରେ ଅଛି, 6,000 ଟଙ୍କା ପାଏ, ସେଇନ ଘର ଚଳୁଛି ସାର୍। ଆଉ ଦେଇପାରୁନେ ଆମେ ପଇସା, ସେଥିପାଇଁ ଛୁଆଟାକୁ ନେଇପାରୁନେ। ଟଙ୍କା ନଦେଲେ ଛାଡ଼ିବେନି।
ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ସେଣ୍ଟରରେ ଆଉ ଖାଇବା ପିଇବା ଅସୁବିଧା ହେଉଛି, ଆଉ ମେଡ଼ିସିନ ଫେଡ଼ିସିନ କିଛି ମିଳୁନାହିଁ। ଆମେ ତ 5 ଜଣ ବାହାରିକି ଆସିଲୁ, ଆଉ କେତେ ପିଲା ଆସିଛନ୍ତି ଆମେ ତ ଜାଣିନୁ।
ଅବନୀପତି, ଯିଏକି IPC 302ରେ ବୁକ୍ ହେଇକି ବାରିପଦା ଜେଲରେ ଥିଲେ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିଏ ବେଲ୍ରେ ବାହାରିଛନ୍ତି। କିନ୍ତୁ ବାହାରିଲା ପରେ ମଧ୍ୟ ତାଙ୍କର ଅଭାବନୀୟ କାଣ୍ଡ ସବୁ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରେ ଦେଖିବାକୁ ମିଳୁଛି। ଅକ୍ତିଆରରେ ରଖିକି ନିଶାମୁକ୍ତ କରିବା ଉଚିତ, କିନ୍ତୁ ତାଙ୍କୁ ବାଡ଼େଇକି ଏଠି ମାରିବାର ଦୃଶ୍ୟ ବାରିପଦାରେ ଦେଖାଯାଇଛି। ଆଉ ଆମେ ଯଦି କହିବୁ, ଏଠି ମାନବାଧିକାର ସମ୍ପୂର୍ଣ୍ଣ ଭାବେ ନୀରବ ରହିଛି, ଆଇନ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଙ୍ଘନ ସେ କରୁଛି।
ପୂର୍ବରୁ ନିଶା ନିବାରଣ କେନ୍ଦ୍ରର ମାଲିକଙ୍କ ନାଁରେ ମାରପିଟ୍ କରୁଥିବାର କେସ୍ ମଧ୍ୟ ହୋଇଛି। ସବୁଠୁ ବଡ଼ କଥା ହେଲା, ଏ ବାବଦରେ କୌଣସି ଜାଣିନଥିବା କଥା କହୁଥିବା ବେଳେ ବୁଝିକି କହିବି ବୋଲି ପ୍ରତିକ୍ରିୟା ରଖିଛନ୍ତି ବାରିପଦା ସିଡିଏମ୍ଓ। ଆଉ ତା ସହିତ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ପ୍ରାୟତଃ ରାତି 9:30 ସମୟରେ ଖାଦ୍ୟ ଭିତରକୁ ପଶିବା ସମୟରେ କେନ୍ଦ୍ରର କିଛି ଅନ୍ତେବାସୀ କେନ୍ଦ୍ରର ସିକ୍ୟୁରିଟିକୁ ଧକ୍କା ମାରିକି କେନ୍ଦ୍ରରୁ ବାହାରି ପଳେଇଛନ୍ତି। ସେ ଭିତରୁ ଆମେ କିଛି ପିଲାକୁ ରେସ୍କ୍ୟୁ କରିଛୁ ଏବଂ ଥାନାରେ ମଧ୍ୟ ଟାଉନ୍ ଥାନା ପୋଲିସ 5 ଜଣ ପିଲାକୁ ରେସ୍କ୍ୟୁ କରିକି ନିଜ ପାଖରେ ରଖିଛନ୍ତି। ଖବର ମୁତାବକ ସେଥିରୁ 2 ଜଣ ପିଲାଙ୍କର ଗାର୍ଡ଼ିଆନ୍ ଆସିକି ତାଙ୍କ ପିଲାଙ୍କୁ ହ୍ୟାଣ୍ଡଓଭର କରିକି ନେଲେଣି। ବାକି ଅନ୍ୟ ଯେଉଁ କୌଣସି ଗାର୍ଡ଼ିଆନ୍ ଆସିକି ତାଙ୍କ ପିଲାକୁ ନେବା ପାଇଁ ଚାହାନ୍ତି ତ ସେମାନେ ଆସିକି ତାଙ୍କର ସେଟଲମେଣ୍ଟ ମୋ ସାଙ୍ଗରେ କରିକି ତାଙ୍କ ପିଲାକୁ ନେଇଯାଇପାରନ୍ତି।
ଆମର ତ ଆକାଉଣ୍ଟ ନାହିଁ ସେ, ଆଉ ଆମେ କେମିତି ଜାଣିଲୁ ସେ?
ତାହେଲେ ସେଟା ଚାଲିଛି କେମିତି? ଆପଣ ସିଲ୍ କରିନାହାନ୍ତି କେମିତି?
ସେଇଟା ଆମେ ଜିଲ୍ଲାପାଳଙ୍କ ନଜରକୁ ନେବା, ତାପରେ ଦେଖିବା। ନାଇଁ, ଆମ ଅଣ୍ଡରରେ ସେ ଚାଲିନି ଆଜ୍ଞା। ଆଉ ଅବନୀପତିକୁ ବର୍ତ୍ତମାନ ସୁଦ୍ଧା ମୁଁ ଦେଖିବି ନାହିଁ, ଅଥରିଟିଙ୍କ ନଲେଜକୁ ଆଣିବି ଆଉ ତାପରେ ଯାହା ପଦକ୍ଷେପ ନେବା କଥା ନେବି। ଆଉ
ଏହି ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ନିର୍ଯାତନା ଦିଆଯାଉଥିଲା ନା ଆଉ କିଛି ରହିଛି କାରଣ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।